ରାଉରକେଲା ପାନପୋଷର ଏକ ହୋଟେଲରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଗ୍ୟାସ ସିଲିଣ୍ଡର ଫାଟି ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ୨ ଜଣ ଗୁରୁତର ହୋଇଥିବା ନେଇ ସୂଚନା ରହୁଛି। ୨ ଗୁରୁତରଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ଗ୍ୟାସ ସିଲିଣ୍ଡର ଫାଟି ଜଣେ ମୃତ, ୨ ଗୁରୁତର ହୋଇଛନ୍ତି। ଗୁରୁତର ତାଙ୍କୁ ରାଉରକେଲା ମେଡିକାଲରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି ଏବଂ ଜଳି ପୋଡ଼ି ପାଉଁଶ ହୋଇଯାଇଛି ଲକ୍ଷାଧିକ ଟଙ୍କାର ମିଠା। ହୋଟେଲରେ ଅଗ୍ନିକାଣ୍ଡ ଘଟିଛି। ଦମକଳ ବାହିନୀ ମଧ୍ୟ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ସୂଚନା ରହୁଛି। ତେବେ ଦୃଶ୍ୟକୁ ଦେଖି ସ୍ଥାନୀୟ ଅଞ୍ଚଳରେ ଲୋକ ଆତଙ୍କିତ ମଧ୍ୟ ହୋଇଛନ୍ତି। ଅଚାନକ ଭାବରେ ଲାଗିଥିଲା ନିଆଁ ଏବଂ ଲକ୍ଷାଧିକ ଟଙ୍କାର ମିଠା ନଷ୍ଟ ହୋଇଥିବା କଥା କୁହାଯାଉଛି। ଗ୍ୟାସ ସିଲିଣ୍ଡର ଫାଟି ଏଭଳି ଅଗ୍ନିକାଣ୍ଡ ଘଟିଛି ଏବଂ ନିଆଁକୁ ତୁରନ୍ତ ଆୟତ୍ତ କରିବା ପାଇଁ ପହଞ୍ଚିଥିଲେ ଦମକଳ ବାହିନୀ। ସେଠାରେ ଆପଣ ଦେଖୁଛନ୍ତି ଯେ ସିଧାସଳଖ କିଭଳି ଏ ଫାର୍ଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭିର, କେତେ ମାତ୍ରାରେ ସବୁ ନଷ୍ଟ ହୋଇଯାଇଛି। ଲକ୍ଷାଧିକ ଟଙ୍କାର କୁହାଯାଉଛି ମିଠା ନଷ୍ଟ ହୋଇଯାଇଛି, ଅଗ୍ନିକାଣ୍ଡ ଘଟିଛି ଏବଂ ସେଠାରେ ପହଞ୍ଚିବା ପରେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛନ୍ତି। ଏଥିରେ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ୨ ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ତୁରନ୍ତ ନିଆଯାଇଛି ହସ୍ପିଟାଲ। ଅଧିକ ସୂଚନା ପାଇଁ ଆମ ସହିତ ରାଉରକେଲା ବ୍ୟୁରୋ ଚିଫ୍ ଅବନୀ ମହାପାତ୍ର ଅଛନ୍ତି। ଅବନୀ, ପୁରା ସୂଚନା କ'ଣ ରହୁଛି ବାବଦରେ, କିଭଳି ଲାଗିଲା ନିଆଁ, କେଉଁ ପରିସ୍ଥିତିରେ ଲାଗିଲା?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ରାଉରକେଲା ସହରର ପାନପୋଷ ଛକ ନିକଟରେ ରହିଛି ହୋଟେଲ ଏବଂ ଏଠି ମିଠା ତିଆରି ହେଉଥିଲା, କାରଣ ଦୀପାବଳି ପାଇଁ ଯେଉଁ ପ୍ରସ୍ତୁତି ଜାରି ହେଇଥିଲା ସେଠିରେ ମିଠା ତିଆରି କରାହେଇଥିଲା। ସେ ମିଠା ଆପଣଙ୍କର ହୋଟେଲରେ ନିଆଁ ଲାଗିଛି, ଜଣେ ମୃତ୍ୟୁବରଣ କରିଛନ୍ତି, ୨ ଜଣ ଆହତ ହେଇଛନ୍ତି। ଏଠି ଅଗ୍ନିଶମ ଅଧିକାରୀ ଅଛନ୍ତି, ସିଧାସଳଖ ତାଙ୍କ ମତାମତ ନେବା। କ'ଣ କହିବେ, ଆପଣଙ୍କର କେମିତି ହେଇଛି ଘଟଣା?
ଆଜ୍ଞା, ଯେମିତିକି ଖବର ମିଳିଥିଲା ଆମକୁ କି ଓମ୍ ସୁଇଟ୍ରେ ଏଇଠି ଗ୍ୟାସ୍ ଜନିତ ଦୁର୍ଘଟଣା ହେଇଛି, ଅଗ୍ନି ଦୁର୍ଘଟଣା। ତ ସେଇ ହିସାବରେ ଆମେ ଏଠିକି ପହଞ୍ଚିଥିଲୁ। ପହଞ୍ଚିବା ପରେ ଆମେ ଆମର ପାନପୋଷ ଧର୍ମ ଅଗ୍ନିଶମ କେନ୍ଦ୍ରର ଯେତିକି କର୍ମଚାରୀ ଥିଲେ ସେମାନେ କାମରେ ନିୟୋଜିତ ହେଇଥିଲେ ଏବଂ ଅଗ୍ନି ନିର୍ବାପନ କାର୍ଯ୍ୟ ଚାଲିଥିଲା ଏବଂ ଆମେ ମଧ୍ୟ ସେମିତି ୟୁନିଟ୍ ନେଇକି ସେଠି ପହଞ୍ଚିବା ପରେ ଅଗ୍ନି ନିର୍ବାପନ କାର୍ଯ୍ୟ ଆରମ୍ଭ କରିଥିଲୁ ଏବଂ ସେ ଅଗ୍ନି ନିର୍ବାପନ ଭିତରେ RSP ମଧ୍ୟ ଆସିଥିଲେ ଏବଂ 3ଟା ୟୁନିଟ୍ କାମରେ ଲାଗିଥିଲେ। କାମରେ ଲାଗିବା ପରେ ଆମେ ପ୍ରଥମେ ଫାୟାର ଏକ୍ସଟିଂସନ୍ କରିଥିଲୁ। ଯେତିକି ଆମକୁ ଖବର ମିଳିଥିଲା କି ଭିତରେ ଯେହେତୁ ଗୁଡ଼ାଏ ଅଏଲ୍ ଜିନିଷ ରହୁଛି, ତ ସେଗୁଡ଼ାକ ଟିକେ ଲିଭିବା ପାଇଁ ଟିକେ ସମୟ ନେଇଥିଲା। ତ ତାପରେ ଭିତରକୁ ପହଞ୍ଚି ସାରିଲା ପରେ ଆମେ ଦେଖିଥିଲୁ ଗୋଟେ କାଜୁଆଲିଟି ଥିଲା ଏବଂ କାଜୁଆଲିଟିକୁ ଆମେ ତୁରନ୍ତ ତାକୁ ଉଦ୍ଧାର କରିକି ଆମେ RGHକୁ ସ୍ଥାନାନ୍ତରଣ କରିଛୁ।
କେମିତି ନିଆଁ କେମିତି ଲାଗିଲା?
ନିଆଁ ବିଷୟରେ ବର୍ତ୍ତମାନ ଅଣ୍ଡର ଇନକ୍ୱାରି ଅଛି। ଆମେ ବର୍ତ୍ତମାନ ଇନକ୍ୱାରି କରିବୁ କି କେମିତି ଲାଗିଲା ସେଇଟା।
ଟାଙ୍କି ଫାଟିଥିଲା, ଗ୍ୟାସ୍ କ'ଣ
ନାଇଁ, ବର୍ତ୍ତମାନ ଆମେ ସେଇଟା ନିଆଁ ଯେହେତୁ ଭିତରଟା ବର୍ତ୍ତମାନ ବି ଗରମ ଅଛି, ତା ଭିତରକୁ ସମ୍ପୂର୍ଣ୍ଣ ଭାବରେ ଆମେ ପଶି ପାରୁନୁ। ତ ଭଲକି ପଶିକି ତାକୁ ଇନକ୍ୱାରି କରିସାରିଲା ପରେ ଆମେ କହିପାରିବୁ କ୍ଲିୟରଲି କି କ'ଣ ହେଇଛି ବୋଲି।
ନିଆଁ ଲାଗିବାର ନିର୍ଦ୍ଦିଷ୍ଟ କାରଣ କ'ଣ ସେ ନେଇ ଅନୁଧ୍ୟାନ ହେବ। ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନାହିଁ ଯେ ନିର୍ଦ୍ଦିଷ୍ଟ କାରଣ କ'ଣ ଅଛି। କିନ୍ତୁ ଏଇ ହୋଟେଲରେ ଯେତେବେଳେ ନିଆଁ ଲାଗିଛି, ଆପଣଙ୍କର ଏଠି ମିଠା ତିଆରି ହେଉଥିଲା। ଏଠି ଆପଣ ଦେଖିପାରୁଥିବେ କେମିତି ମିଠା ସବୁ ନଷ୍ଟ ହେଇଛି, ଜଳି ଯାଇଛି, ସମ୍ପୂର୍ଣ୍ଣ ଭାବରେ ହୋଟେଲଟି ଜଳି ଯାଇଛି। ତେଣୁ ଅଗ୍ନିଶମ ବିଭାଗ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। 3ଟି ଦମକଳ ଗାଡ଼ି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେଣୁ ଦମକଳ ଗାଡ଼ି ଏବଂ ଅଗ୍ନିଶମ ବିଭାଗ କର୍ମଚାରୀ ତୁରନ୍ତ ପହଞ୍ଚିବାରୁ ନିଆଁକୁ ଆୟତ୍ତ କରାଯାଇଛି ଏବଂ ନିଆଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଆୟତ୍ତ ହୋଇଯାଇଛି। ଯଦିଓ ଭିତରେ ତେଲ ଥିଲା, ଅନ୍ୟାନ୍ୟ କିଛି ଟିକେ ଟିକେ ନିଆଁ ଥିଲା, ତାକୁ ବର୍ତ୍ତମାନ ଲିଭାଉଛନ୍ତି। କିନ୍ତୁ ତୁରନ୍ତ ଘଟଣାସ୍ଥଳରେ ରଘୁନାଥପାଲି ଥାନା ପୋଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ପହଞ୍ଚିଲା ପରେ ଅଗ୍ନିଶମ ବାହିନୀର ଯେଉଁ କର୍ମଚାରୀମାନେ ଅଛନ୍ତି ନିଆଁକୁ ଆୟତ୍ତ କରିଛନ୍ତି। ତେଣୁ ସ୍ଥାନୀୟ ଯେଉଁ ବାସିନ୍ଦା ଅଛନ୍ତି ତାଙ୍କର ମତାମତ ନେବା। ଆପଣ କ'ଣ କହିବେ, କେମିତି ଏ ନିଆଁ ଲାଗିଲା, କ'ଣ ଘଟଣା?
ଦେଖନ୍ତୁ ଆଜ୍ଞା, ଆମେ ତ ଭିତରେ ଥିଲୁ ନା, ଲେକିନ୍ ଯାହା ଆମେ ଆଶା କରୁଛୁ, ଏ ଆମର ଡିଜେଲ ବାଟି ଅଛି, ଏଠି ଲିକେଜ, ଚୁଲିରେ ନିଆଁ ଲାଗିଛି।
ଗ୍ୟାସ୍ ଟାଙ୍କି ଫାଟିଛି?
ନାଇଁ, ଗ୍ୟାସ୍ ନାଇଁ ଆଜ୍ଞା, ଚୁଲି ଗ୍ୟାସ୍ ଆମ ତାଙ୍କ ଡିଜେଲ ବାଟିରେ ପ୍ରପର ମାତ୍ରାରେ ଡିଜେଲ ଥାଏ, ତ ଡିଜେଲରୁ ନିଆଁ ଲାଗିଛି ଆଜ୍ଞା। ଜଣଙ୍କର କ୍ୟାଜୁଆଲିଟି ହେଇଛି, ମୁଁ ଯାହା ଖବର ପାଇଛି। ତା ନାଁ ଅରୁଣ ଯାଦବ, ତାର ବୟସ ହେଉଛି 42 ବର୍ଷ, ଏଠିକାର ଗୋଟେ କର୍ମଚାରୀ, ତା ଘର ହେଉଛି ମିଠା।
ଯାହା ସ୍ଥାନୀୟ ବାସିନ୍ଦା କହୁଛନ୍ତି, ଜଣେ ମୃତ୍ୟୁବରଣ କରିଛନ୍ତି ଏବଂ ଅନ୍ୟ ୨ ଜଣ ଯେଉଁ ଆହତ ହେଇଛନ୍ତି। ତେଣୁ ବର୍ତ୍ତମାନ ନିଆଁ ଲାଗିବାର ନିର୍ଦ୍ଦିଷ୍ଟ କାରଣ କ'ଣ ସେ ନେଇ ପୋଲିସ ଏବଂ ଅଗ୍ନିଶମ ବାହିନୀ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ନିଆଁ କିପରି ଲିଭାଯିବ ସେ ନେଇ ଉଦ୍ୟମ ଜାରି ରହିଛି ଏବଂ ଯେଉଁ ୨ ଜଣ ଆହତ ହୋଇଛନ୍ତି ତାଙ୍କୁ ରାଉରକେଲା ସରକାରୀ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କର ଚିକିତ୍ସା ମଧ୍ୟ ଜାରି ରହିଛି। ସେମାନେ ବିପଦମୁକ୍ତ ଥିବା ଯାହା ସୂଚନା ମିଳୁଛି। ତେଣୁ ନିଆଁ ଲାଗିଛି ଯେତେବେଳେ ହୋଟେଲରେ ଯାହା ଯେଉଁ ମିଠା ସାମଗ୍ରୀ ଥିଲା ତା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି। ନିଆଁକୁ ଆୟତ୍ତ କରାଯାଇଛି। ଅଗ୍ନିଶମ ବାହିନୀର କର୍ମଚାରୀମାନେ ଏବେ ବି ଅଛନ୍ତି। ତେଣୁ ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ହୋଇଯାଇଛି। ବିଜୟଲକ୍ଷ୍ମୀ,
ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତକୁ ଆସିଛି ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। କିନ୍ତୁ ଅବନୀ, ଜାଣିବା ପାଇଁ ଚାହିଁବୁ ଯେ ଜଣଙ୍କର ଏଥିରେ ମୃତ୍ୟୁ ହୋଇଥିବା କଥା କୁହାଯାଉଛି, ୨ ଜଣ ଗୁରୁତର ମଧ୍ୟ ଅଛନ୍ତି। ସେମାନେ ମଧ୍ୟ ଏଇ ହୋଟେଲରେ କାମ କରୁଥିଲେ କି ମିଠା ଦୋକାନରେ ଶ୍ରମିକ ଥିଲେ?
ନିଶ୍ଚିତ ଭାବରେ ଏଇ ଯେଉଁ ଜଣେ ମୃତ୍ୟୁବରଣ କରିଛନ୍ତି, ଅନ୍ୟ 2 ଜଣ ଆହତ ହୋଇଛନ୍ତି। ତେଣୁ ନିର୍ଦ୍ଦିଷ୍ଟ ଭାବରେ ସେମାନେ କ'ଣ ଥିଲେ, ମିସ୍ତ୍ରୀ ଥିଲେ କି କର୍ମଚାରୀ ଥିଲେ କି ଆଉ କିଏ ଥିଲେ, ସେ ନେଇ ତଦନ୍ତର ଜଣାପଡ଼ିବ। ବର୍ତ୍ତମାନ ଯେହେତୁ ନିଆଁ ଲାଗିଛି, ସୂଚନା ପାଇଲା ପରେ ଅଗ୍ନିଶମ ବାହିନୀର କର୍ମଚାରୀ ଏବଂ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ନିଆଁ କିପରି ଆୟତ୍ତ ହେବ, ନିଆଁ କିପରି ଲିଭିବ, ସେ ନେଇ ସେମାନେ ଉଦ୍ୟମ ଆରମ୍ଭ କରିଥିଲେ। ନିଆଁକୁ ଆୟତ୍ତ କରାଯାଇଛି। ଅଗ୍ନିଶମ ବାହିନୀର ଯେଉଁ କର୍ମଚାରୀମାନେ ସେମାନେ ନିଆଁ ଆୟତ୍ତ କରିଛନ୍ତି। 3ଟି ଦମକଳ ଗାଡ଼ି ଆସିଥିଲା, 3ଟି ଦମକଳ ଗାଡ଼ି ନିଆଁକୁ ଆୟତ୍ତ କରିଛନ୍ତି। ତେଣୁ ଆହତ ଯେଉଁ ହେଇଛନ୍ତି, ଜଣେ ମୃତ୍ୟୁବରଣ କରିଛନ୍ତି, ତାଙ୍କୁ ମଧ୍ୟ ରାଉରକେଲା ସରକାରୀ ଚିକିତ୍ସାଳୟକୁ ନିଆଯାଇଛି ଏବଂ ଅନ୍ୟ ଯେଉଁ 2 ଜଣ ଆହତ ହେଇଛନ୍ତି ସେମାନଙ୍କୁ ମଧ୍ୟ ରାଉରକେଲା ସରକାରୀ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି, ଚିକିତ୍ସା କରାଯାଉଛି। ସେମାନଙ୍କର ଅବସ୍ଥା ଭଲ, ମାନେ ବିପଦମୁକ୍ତ ଥିବା ଯାହା ହସ୍ପିଟାଲ ପକ୍ଷରୁ ସୂଚନା ମିଳିଛି। ତେଣୁ ସ୍ଥାନୀୟ ବାସିନ୍ଦାଙ୍କଠୁ ଯେତେବେଳେ ସୂଚନା ପାଇଲେ, ତୁରନ୍ତ ଅଗ୍ନିଶମ ବାହିନୀର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। 3ଟି ଦମକଳ ଗାଡ଼ି ପହଞ୍ଚିଥିଲା। ପହଞ୍ଚିବା ପରେ ନିଆଁକୁ ଆୟତ୍ତ କଲେ, କାରଣ ଏଇଟା ଗୋଟେ ମାର୍କେଟ ଅଛି, ପାନପୋଷ ମାର୍କେଟ। ଯଦି ନିଆଁ ବୃଦ୍ଧି ପାଇଥାନ୍ତା ତାହେଲେ ନିଶ୍ଚିତ ଭାବରେ ବଡ଼ ଧରଣର କ୍ଷୟକ୍ଷତି ହେଇଥାନ୍ତା। ଅଗ୍ନିଶମ ବାହିନୀର କର୍ମଚାରୀ ଦମକଳ ଗାଡ଼ି ତୁରନ୍ତ ପହଞ୍ଚିବା ପରେ ନିଆଁ ଆୟତ୍ତ ହେଇଛି। ତେଣୁ ଘଟଣାର ମଧ୍ୟ ଅନୁସନ୍ଧାନ ଆରମ୍ଭ ହେଇଛି, କିପରି ନିଆଁ ଲାଗିଲା, କେଉଁ ପରିସ୍ଥିତିରେ ଯେଉଁ ଟାଙ୍କିଟି ରହିଛି ସିଏ ଫାଟିଲା। ତେଣୁ ଏହାର ଅନୁସନ୍ଧାନ ବା ତଦନ୍ତ ପରେ ହିଁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ନିଆଁ ଆୟତ୍ତ କରାଯାଇଥିବା ଯାହା ଅଗ୍ନିଶମ ବାହିନୀ ପକ୍ଷରୁ ସୂଚନା ଦିଆଯାଉଛି। ବିଜୟଲକ୍ଷ୍ମୀ।
ବର୍ତ୍ତମାନ ସମୟରେ ଯେହେତୁ କୁହାଯାଉଛି ଯେ ସେଠି ନିଆଁ ଲିଭା ଯାଇ ସାରିଛି ଏବଂ ଯେହେତୁ ମାର୍କେଟ ରହିଛି, ପାନପୋଷ ମାର୍କେଟ କୁହାଯାଉଛି, ତେଣୁ ଇଏ ଅନ୍ୟ କେଉଁ ଆଡ଼କୁ ନିଆଁ ନ ବ୍ୟାପୁ, ତେଣୁ ତା ପୂର୍ବରୁ ପଦକ୍ଷେପ ନିଆଯାଇଛି ଯେ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇଛି। ଏବଂ ବ୍ୟାପକ ଭାବରେ ଯେତେବେଳେ ନିଆଁ ଲାଗିବା ଆରମ୍ଭ ହୋଇଥିଲା, ଭୟଭୀତ ହୋଇକି ଯେତେବେଳେ ସମସ୍ତେ ଏଣେ ତେଣେ ଦୌଡ଼ିବା ମଧ୍ୟ ଆରମ୍ଭ କରିଥିଲେ, କିନ୍ତୁ ତା ଭିତରେ କିଛି ଶ୍ରମିକ ମଧ୍ୟ ଗୁରୁତର ହୋଇଛନ୍ତି, 2 ଜଣ ଗୁରୁତର ହୋଇଛନ୍ତି ଏବଂ ଜଣଙ୍କର ଏଥିରେ ମୃତ୍ୟୁ ହୋଇଥିବା କଥା ମଧ୍ୟ ସୂଚନା ରହୁଛି। କିନ୍ତୁ ପୁରା ଘଟଣାକୁ ନେଇ ଏବେ ଅନୁସନ୍ଧାନ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ। ଅବନୀ ରଞ୍ଜନ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ ରାଉରକେଲା ବ୍ୟୁରୋ ଚିଫ୍, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।